ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଇପିଏଫ୍ ପେନ୍ସନ୍ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ଏବେ ମୋଦି ସରକାର ବହୁତ ବଡ଼ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଏବେ ସମସ୍ତଙ୍କୁ ପେନ୍ସନ୍ ମିଳିବାକୁ ଯାଉଛି 9000 ଟଙ୍କା। ତେବେ ଏହି ଟଙ୍କା କେମିତି ପାଇପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ, ଏହିପରି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ପାଇବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ମୋଦି ସରକାର ଏବେ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଇପିଏଫ୍ ପେନ୍ସନ୍ରେ ଏବେ ବୃଦ୍ଧି କରାଯାଇଛି, 9000 ଟଙ୍କା ପେନ୍ସନ୍ ପାଇବେ। ତେବେ ଏଇ ଟଙ୍କା କେମିତି ଆପଣମାନେ ପାଇପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡରେ ଏବେ ଇପିଏଫ୍ଓର ପେନ୍ସନ୍ ସ୍କିମ୍ରେ ଇପିଏଫ୍ ଗ୍ରାହକମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ମୋଦି ସରକାର କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମାସିକ ପେନ୍ସନ୍ 1000ରୁ 9000 ଟଙ୍କା ବୃଦ୍ଧି କରିପାରିବେ ବୋଲି ସୂଚନା ଦେଇଛନ୍ତି। ଯଦି ଏହା ଘଟେ, ତେବେ ଇପିଏଫ୍ ସହିତ ଜଡ଼ିତ ଥିବା ଲୋକମାନଙ୍କୁ ଶୀଘ୍ର ପେନ୍ସନ୍ ଭାବରେ ଏକାବେଳେ 9000 ଟଙ୍କା ପାଇବେ ବୋଲି କହିଛନ୍ତି। ତେବେ ସୂଚନା ଅନୁଯାୟୀ, ଫେବୃଆରୀ ହେବାକୁ ଯାଉଥିବା ବୈଠକ ସମୟରେ ମନ୍ତ୍ରାଳୟ ପକ୍ଷରୁ ଏକ ବାବଦରେ ନିଷ୍ପତ୍ତି ନେଇପାରେ ବୋଲି ସୂଚନା ମିଳୁଛି। ଏହି ବୈଠକରେ ନୂଆ ବେତନ ସଂକେତ ଉପରେ ନିଆଯିବ ବୋଲି କଳ୍ପନା କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏକ ବଡ଼ ଘୋଷଣା କରାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ସର୍ବନିମ୍ନ ପେନ୍ସନକୁ 1000 ନେଇ 9000 ଟଙ୍କା ବୃଦ୍ଧି କରିବା ପାଇଁ ସୂଚନା ମିଳୁଛି। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଆପ୍ଲାଏ କରିଛନ୍ତି, ଆପଣମାନଙ୍କର ନାମ ଅଛି କିମ୍ବା ଆପଣମାନେ ଏଥିରେ ଜଡ଼ିତ ରହିଛନ୍ତି, ତେବେ ସମସ୍ତଙ୍କୁ ଏବେ ବେସରକାରୀ ଫଣ୍ଡରେ ଏବେ ଇପିଏଫ୍ରେ ଟଙ୍କା ବିନିଯୋଗ ବିବାହିତଙ୍କୁ 9000 ଟଙ୍କା ମିଳିବ। ଆହୁରି ମଧ୍ୟ 2021 2022 ପାଇଁ ପେନ୍ସନ୍ ଫଣ୍ଡଙ୍କ ସୁଧ ହାର ବଢ଼ିବାକୁ ନେଇ ସୂଚନା ଦେଇଛନ୍ତି।